ସେ କଥା ଉପରେ ସ୍ପଷ୍ଟତାର ସହିତ କହିହେବ। ତାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଉ, ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ। ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ, ସେତେବେଳେ କୁହାଯିବ।
ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ ହେଇଛି ବୋଲି?
ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ, ସେତେବେଳେ କୁହାଯିବ ସେ।
ସାର୍, ଆଉ ଗୋଟେ କଥା।
ଦେଖନ୍ତୁ, କିଛି ଲୋକ ନିଜର ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ସେମାନେ ଆଙ୍ଗୁଠି ଦେଖାଇବାର ପ୍ରକ୍ରିୟା ଜାରି ରଖନ୍ତି। ଆଉ କିଛି ଲୋକ ଔଷଧ ବିକଳରେ ତାଟିଆ କାମୁଡ଼ିବାରେ ଅଭ୍ୟାସ ବି ଅଛି। ଔଷଧ ବିକଳ ହେଇକି ତାଟିଆ ବି କାମୁଡ଼ି ପକାନ୍ତି। ତେଣୁକରି ସେଇଭଳିଆ କିଛି କିଛି ଘଟଣା ଘଟୁଛି। ଲୋକଙ୍କ ଭୋଟ ଦାନ ଉପରେ ଭରସା ରଖିବା ଆମ ସମସ୍ତଙ୍କର ଲକ୍ଷ୍ୟ। ଆଜି ପର୍ଯ୍ୟନ୍ତ ସେଇ ନିର୍ବାଚନ କମିଶନ ଥିଲେ, ସେଇ ଓଡ଼ିଶାର 4.5 କୋଟି ଲୋକ ଥିଲେ, ଓଡ଼ିଶାର ଭୋଟରମାନେ ବି ସେଇଭଳି ଭୋଟ ଦେଉଥିଲେ। ଯେତେବେଳେ ବିଜୁ ଜନତା ଦଳ ଭୋଟ ପାଉଥିଲା, ସେତେବେଳେ କୌଣସି ପ୍ରକାର ତାଙ୍କୁ ଗତ୍ୟନ୍ତର ଦେଖାଉନଥିଲା। ସେମାନେ ଭାରି ଖୁସିରେ ଥିଲେ ସେତେବେଳେ ଯେ ନାଇଁ, ଲୋକମାନେ ଲୋକମାନଙ୍କ ମ୍ୟାଣ୍ଡେଟ୍ ବୋଲି କହୁଥିଲେ ବି। ଆଜି ତାରିଖରେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ କଥା ଯାଉଛି, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ଦୋଷ, ଭୋଟରଙ୍କ ଦୋଷ, ସବୁ ଦୋଷ ସେତେବେଳେ ବାହାରୁଛି। ତେଣୁକରି ମୋ କହିବା କଥା, ଏ ଯେଉଁ ଥରେ ନିଜେ ଦର୍ପଣରେ ନିଜ ଚେହେରା ଦେଖନ୍ତୁ। ଅଯଥାରେ ଏଭଳି ମିଥ୍ୟା ଆରୋପ ଲଗାଇବା ଭୁଲ କଥା ଏବଂ ରାଜନୀତିରେ ଏସବୁ ହୁଏ ନାହିଁ।